ରାଜ୍ୟରେ କରୋନା ମୁକାବିଲା କ୍ଷେତ୍ରରେ ଏବେ ଚର୍ଚ୍ଚାରେ ବାଲେଶ୍ୱର ମଡେଲ। ବାଲେଶ୍ୱରରେ ଏମିତି କ'ଣ ହେଲା ଯେ ହୁ ହୁ ହୋଇ ବଢୁଥିବା ସଂକ୍ରମଣ କମିବାକୁ ଲାଗିଲା? ଏପ୍ରିଲ 18ରୁ ଆରମ୍ଭ ହୋଇଥିବା ସଂକ୍ରମଣ ଧୀରେ ଧୀରେ ବଢ଼ିଥିଲା, କିନ୍ତୁ ଗତ କିଛି ଦିନ ମଧ୍ୟରେ ଏହା କମିବା ଆରମ୍ଭ ହୋଇଯାଇଛି। ବାଲେଶ୍ୱରରେ କେମିତି କମିଲା ସଂକ୍ରମଣ, ଦେଖନ୍ତୁ ଏହି ରିପୋର୍ଟ।
ନଜର ପକାନ୍ତୁ, ରାଜ୍ୟ ତୁଳନାରେ ବାଲେଶ୍ୱରରେ କେମିତି ରହିଛି କରୋନା ସଂକ୍ରମଣ। ରାଜ୍ୟରେ 28,107 ଜଣ ସଂକ୍ରମିତ ହୋଇଥିବା ବେଳେ ବାଲେଶ୍ୱରରେ ସଂକ୍ରମିତ ହୋଇଛନ୍ତି 885 ଜଣ। ରାଜ୍ୟରେ 10,544ଟି ସକ୍ରିୟ ମାମଲା ରହିଥିବା ବେଳେ ବାଲେଶ୍ୱରରେ 225ଟି ସକ୍ରିୟ ମାମଲା ରହିଛି। ରାଜ୍ୟରେ 154 ଜଣଙ୍କ କରୋନାରେ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଏପ୍ରିଲ 18 ତାରିଖ ବାଲେଶ୍ୱରରୁ ଆସିଲା 61 ନମ୍ବର ସଂକ୍ରମଣ। ବାଲେଶ୍ୱର ନେଳିଆବାଗ ଅଞ୍ଚଳର ଜଣେ ବ୍ୟକ୍ତି ରାଞ୍ଚିରୁ ଚିକିତ୍ସା କରି ଫେରିବା ପରେ ଜଣାପଡ଼ିଥିଲା ସେ କରୋନା ପଜିଟିଭ୍। ସେହିଦିନଠାରୁ ବାଲେଶ୍ୱରରେ କୋଲକାତା ଫେରନ୍ତାଙ୍କ ସଂଖ୍ୟା ବଢ଼ିଲା ଏବଂ ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଲା। ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଗଲା ବାଲେଶ୍ୱର। ସବୁ ଗଣମାଧ୍ୟମରେ ବାଲେଶ୍ୱର କରୋନା ଖବର ଶିରୋନାମା ବନିଲା। ଆଉ ଇଏ ହେଉଛି ଗତ 4 ଦିନ ମଧ୍ୟରେ ବାଲେଶ୍ୱରରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଜୁଲାଇ 25, ରାଜ୍ୟରେ 1320 ସଂକ୍ରମିତ, ବାଲେଶ୍ୱରରେ 23 ଜଣ ସଂକ୍ରମିତ। ଜୁଲାଇ 26, ରାଜ୍ୟରେ 1376 ସଂକ୍ରମିତ, ବାଲେଶ୍ୱରରେ 29 ଜଣ ସଂକ୍ରମିତ। ଜୁଲାଇ 27, ରାଜ୍ୟରେ 1503 ସଂକ୍ରମିତ, ବାଲେଶ୍ୱରରେ 19 ଜଣ ସଂକ୍ରମିତ। ଜୁଲାଇ 28, ରାଜ୍ୟରେ 1215 ସଂକ୍ରମିତ, ବାଲେଶ୍ୱରରେ 29 ଜଣ ସଂକ୍ରମିତ। ହଠାତ୍ ହୁ ହୁ ହୋଇ ବଢ଼ୁଥିବା ସଂକ୍ରମଣ କେମିତି କମିଲା ବାଲେଶ୍ୱରରେ? ନଜର ପକାନ୍ତୁ, ବାଲେଶ୍ୱର ପ୍ରଶାସନ କେମିତି ଲକଡାଉନ ଓ ସଟଡାଉନ ନ କରି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଲା। ସଂକ୍ରମିତକୁ ଯେତେ ଶୀଘ୍ର ହେବ ଚିହ୍ନଟ କରିବାକୁ ଚେଷ୍ଟା କରାଗଲା। ଆକ୍ରାନ୍ତ କାହା ସଂସ୍ପର୍ଶରେ ଆସିଥିଲା, ସେମାନଙ୍କୁ ଚିହ୍ନଟ କରାଗଲା। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ସଙ୍ଗରୋଧରେ କଡ଼ାକଡ଼ି ଭାବେ ରଖାଗଲା। ସଙ୍ଗରୋଧରେ ରହୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଗଲା। ୱାର୍ଡ କମିଟିକୁ ସକ୍ରିୟ କରାଗଲା। କରୋନା ପରୀକ୍ଷଣ ମଧ୍ୟ ବଢ଼ାଇଲା ପ୍ରଶାସନ। ନିତିଦିନ ମିଳିତ ନିରୀକ୍ଷଣ କରାଗଲା।
Dedicated COVID hospital, all are in readiness, and as per government protocol we are acting. And field re ward committees are also very active. ସେମାନେ daily ବୁଲି ବୁଲିକେ symptomatic cases को भी identify କରୁଛନ୍ତି and once the cases ଯେତେବେଳେ identify ହେଉଛନ୍ତି, immediately medical team ଯାଇକେ swab testing and treatment भी हम ଆରମ୍ଭ କରୁଛନ୍ତି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଲେଶ୍ୱର ଟାଉନରେ କେବଳ ଏପ୍ରିଲ 25 ଏବଂ 26 ତାରିଖରେ 72 ଘଣ୍ଟିଆ ସଟ୍ଡାଉନ୍ ହୋଇଥିଲା। ଜୁଲାଇ ମାସରେ କେବଳ ଶନିବାର ଏବଂ ରବିବାର ସଟ୍ଡାଉନ୍ ପ୍ରକ୍ରିୟା ଜାରି ରହିଛି। ଜଳେଶ୍ୱରରେ ଜୁଲାଇ ମାସରେ 2 ଦିନ ପାଇଁ ସଟ୍ଡାଉନ୍ ହୋଇଥିଲା। ନେଳିଆବାଗ ଅଞ୍ଚଳରୁ 14 ପଜିଟିଭ୍ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଅର୍ଥାତ୍ ଜିଲ୍ଲାରେ ବାରମ୍ବାର ତାଲାବନ୍ଦ ପରି ପଦକ୍ଷେପ ନିଆଯାଇନଥିଲା।
Testing also, ଗତକାଲି we have tested about 600 people and ଧୀରେ ଧୀରେ we are increasing the number of tests also. So all round coordination ପାଇଁ every day हम regularly meeting କରୁଛନ୍ତି and every day जो integrated surveillance जो ହେଉଛନ୍ତି, ସେଟା results ବି हम analysis କରୁଛନ୍ତି and ward committee ରେ जो findings ଅଛି, ସେ ବି हम analysis କରୁଛନ୍ତି। So basically early identification, early referral and treatment basis ରେ हम we are acting.
ରାଜ୍ୟରେ ହୁ ହୁ ହୋଇ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ବଢ଼ି ଚାଲିଛି ମୃତକଙ୍କ ସଂଖ୍ୟା। ତେବେ ଯେତେବେଳେ ସଂକ୍ରମଣ ଆରମ୍ଭ ହୁଏ, ବାଲେଶ୍ୱରରେ ବଢ଼ିଯାଇଥିଲା ଅନେକ ସଂଖ୍ୟା ଏବଂ ହଟସ୍ପଟରେ ପରିଣତ ହେଇଥିଲା ବାଲେଶ୍ୱର। କିନ୍ତୁ ଏବେ ସଂକ୍ରମଣ ନିୟନ୍ତ୍ରଣରେ ଅଛି ବାଲେଶ୍ୱରରେ, କାରଣ ପ୍ରଶାସନ ଏଥିପାଇଁ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ସମସ୍ତ ଭାବରେ ନିୟନ୍ତ୍ରଣ ଏବଂ ଉଚିତ ତଦାରଖରେ ଏଭଳି ସମ୍ଭବ ହୋଇଥିବା କହିଛନ୍ତି ଜିଲ୍ଲାପାଳ। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ, ଯେଉଁଭଳି ଭାବରେ ବାଲେଶ୍ୱରରୁ ନିଶ୍ଚିହ୍ନ ହେବ କରୋନା ସଂକ୍ରମିତଙ୍କ ସଂଖ୍ୟା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।